ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏନଡିଏ ପରୀକ୍ଷା ଦେଇପାରିବେ ଛାତ୍ରୀ। ପ୍ରଥମ ଥର ଲାଗି ସେପ୍ଟେମ୍ବର 5ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେବେ ଛାତ୍ରୀ। ସୈନିକ ସ୍କୁଲରେ ଛାତ୍ରୀ ପଢ଼ିପାରିବେ ବୋଲି ଲାଲକିଲ୍ଲାରୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
2027ରେ ଜଷ୍ଟିସ୍ ବିଭି ନାଗରତ୍ନା ହୋଇପାରନ୍ତି ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି। ପଦୋନ୍ନତି ପାଇଁ 9 ଜଣ ବିଚାରପତିଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ତାଲିକାରେ 3 ମହିଳା।
ରାଜ୍ୟରେ 2 କୋଟିରୁ ଅଧିକ ଲୋକ ନେଇସାରିଲେଣି କରୋନା ଟିକା। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଏବଂ କିଶୋର ସଂକ୍ରମଣ ମାମଲା। 24 ଘଣ୍ଟାରେ ଆଉ 138 ପଜିଟିଭ।
ୟୁଟ୍ୟୁବରେ ପଢ଼ିବେ ଏକାଦଶ ଦ୍ୱାଦଶ ଛାତ୍ରଛାତ୍ରୀ। କରୋନା ପାଇଁ କ୍ଲାସ୍ କରିପାରୁନଥିବା ପିଲା ଘରେ ରହି ପଢ଼ିବେ ପାଠ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ଘନ ଘନ ଜାରି। ଗଜପତି ସିଡିଏମ୍ଓଙ୍କ ଅଫିସରେ ଏଡିଏମ୍ଓଙ୍କ ସହିତ ଦୁଇ ଡାକ୍ତରଙ୍କୁ ଚାଲିଛି ପଚରାଉଚରା।
ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1। କୋଭିଡ ପରିଚାଳନାରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ। ଇଣ୍ଡିଆ ଟୁଡେ ସର୍ଭେରେ ନବୀନଙ୍କ ପରେ ଦ୍ୱିତୀୟରେ ଆସାମ ଏବଂ ତୃତୀୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ।
ରାଉରକେଲାରେ ଫେରିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ବିପିୟୁଟି ପରିସରରେ ନିର୍ମାଣାଧୀନ ସବୁଠୁ ବଡ଼ ହକି ଷ୍ଟାଡିୟମ କାମ ଅଗ୍ରଗତିର ସମୀକ୍ଷା। 2023 ହକି ବିଶ୍ୱକପ୍ ପ୍ରସ୍ତୁତିର ଅନୁଧ୍ୟାନ କରି ଫେରିଲେ ଅଧିକାରୀ।
ସମାଜବାଦୀ ପାର୍ଟି ସାଂସଦ ସାଫିକୁର ରହମାନ ବାରକଙ୍କ ବିରୋଧରେ ଦେଶଦ୍ରୋହ ମାମଲା। ତାଲିବାନ ଆତଙ୍କୀଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ତୁଳନା ପଡ଼ିଲା ମହଙ୍ଗା। ବିବୃତ୍ତିକୁ ଭୁଲ ବ୍ୟାଖ୍ୟା କରାଯାଇଥିବା ସାଂସଦଙ୍କ ସଫେଇ।
ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, କଂଗ୍ରେସ ନେତା ଶଶି ଥରୁରଙ୍କୁ ଆଶ୍ୱସ୍ତି। ଦିଲ୍ଲୀର ବିଓଲ ରାଉଜ ଏଭିନ୍ୟୁ କୋର୍ଟ ଦେଲେ କ୍ଲିନ୍ ଚିଟ୍। 7 ବର୍ଷର ସଂଘର୍ଷରୁ ମୁକ୍ତି ମିଳିଥିବା କହିଲେ ଥରୁର।